ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାରତୀୟ ସାହିତ୍ୟକୁ ଦେଶପ୍ରେମର ମନ୍ତ୍ରରେ ଅଭିମନ୍ତ୍ରିତ କରି ଏହାରି ମାଧ୍ୟମରେ ଅଗଣିତ ଭାରତୀୟଙ୍କ ହୃଦୟରେ ଜାତୀୟ ଚେତନାର ସ୍ଫୁଲିଙ୍ଗକୁ ସଂଯୋଗ କରିବା ପାଇଁ ଯେଉଁ ସାହିତ୍ୟରଥୀଗଣ ଇତିହାସର କେଉଁ ଏକ ନୀରବ ମୁହୂର୍ତ୍ତରେ ସେମାନଙ୍କର ପ୍ରୟାସକୁ ଜାରି ରଖିଥିଲେ, ସେହି ସାହିତ୍ୟ ସ୍ରଷ୍ଟା ଏବଂ ସେମାନଙ୍କର କାଳଜୟୀ କୃତି ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ ହିନ୍ଦୀ ସାହିତ୍ୟିକମାନେ ହିନ୍ଦୀ କାବ୍ୟ କବିତା ମାଧ୍ୟମରେ ଭାରତୀୟମାନଙ୍କ ମନରେ ଜାତୀୟ ଜାଗରଣ ସୃଷ୍ଟି କରିଥିଲେ? ଉତ୍ତର, ଭରତେନ୍ଦୁ ହରିଶ୍ଚନ୍ଦ୍ର, ମଖନଲାଲ ଚତୁର୍ବେଦୀ, ନିର୍ଲା, ମୈଥିଲି ଶରଣ ଗୁପ୍ତ, ମହାଦେବୀ ବର୍ମା, ଆଚାର୍ଯ୍ୟ ଚତୁରସେନ ଶାସ୍ତ୍ରୀ, ସୁଭଦ୍ରା କୁମାରୀ ଚୌହାନ, ବଦ୍ରିନାରାୟଣ ଚୌଧୁରୀ, ମହାବୀର, ରାମପାଲ ସିଂ ଓ ବାଳକୃଷ୍ଣ ଭଟ୍ଟ। ପ୍ରଶ୍ନ 2, କେଉଁ କେଉଁ ହିନ୍ଦୀ ଭାଷାର ପୁସ୍ତକ ଭାରତୀୟଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିଥିଲା? ଉତ୍ତର, ବଦ୍ରିନାରାୟଣ ଚୌଧୁରୀଙ୍କ ଲିଖିତ ପ୍ରେମଘନ, ମହାବୀର ପ୍ରସାଦଙ୍କ ସରସ୍ୱତୀ, ରାମପାଳ ସିଂଙ୍କ ହିନ୍ଦୁସ୍ଥାନ ଓ ବାଳକୃଷ୍ଣ ଭଟ୍ଟଙ୍କ ହିନ୍ଦୀ ପ୍ରଦୀପ ପୁସ୍ତକ ଇତ୍ୟାଦି। ପ୍ରଶ୍ନ 3, ମହାରାଷ୍ଟ୍ରର କେଉଁ ଲେଖକମାନେ ଭାରତୀୟମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିଥିଲେ? ଉତ୍ତର, ଗଣେଶ ସବରକର, ବାଲ ଗଙ୍ଗାଧର ତିଳକ, ବିଷ୍ଣୁ ଶାସ୍ତ୍ରୀ ଚିପଲାନକର, ମହାଦେବ ଗୋବିନ୍ଦ ରାନାଡେ ଓ ଦାଦାଭାଇ ନାରୋଜୀ। ପ୍ରଶ୍ନ 4, କେଉଁ କେଉଁ ମହାରାଷ୍ଟ୍ରୀୟ ସାହିତ୍ୟିକ ଉପାଦାନ ଭାରତୀୟମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ପାଇଁ ସାହାଯ୍ୟ କରିଥିଲା? ଉତ୍ତର, ଶିବାଜୀ ଶ୍ଲୋକ, ଗଣପତି ଶ୍ଲୋକ, ଗଣେଶ ସବରକରଙ୍କ ଦ୍ୱାରା ରଚିତ ଲଘୁ ଅଭିନବ ଭାରତ ମେଳା ପୁସ୍ତକ ଓ ଅନ୍ୟାନ୍ୟ କାବ୍ୟ କବିତା ସମୂହ। ପ୍ରଶ୍ନ 5, ତରବାରୀ ଉଠାଅ, ଏହି ସରକାରଙ୍କୁ ଧ୍ୱଂସ କର, କାରଣ ଏହି ସରକାର ବିଦେଶୀ ଓ ଅତ୍ୟାଚାରୀ। ଏହା କାହାର ଉକ୍ତି ଏବଂ ଏହା କେଉଁ ପୁସ୍ତକରେ ପ୍ରକାଶିତ ହୋଇଥିଲା? ଉତ୍ତର, ଗଣେଶ ସବରକରଙ୍କ ଲଘୁ ଅଭିନବ ଭାରତ ମେଳା ପୁସ୍ତକରେ। ପ୍ରଶ୍ନ 6, ଆନନ୍ଦ ମଠ ଉପନ୍ୟାସ କେବେ କିଏ ରଚନା କରିଥିଲେ?
ଏବଂ ଏଥିରେ କେଉଁ ବିଷୟ ବର୍ଣ୍ଣିତ? ଉତ୍ତର, 1882 ମସିହାରେ ବଙ୍କିମଚନ୍ଦ୍ର ଚାଟାର୍ଜୀ ରଚନା କରିଥିଲେ ଏବଂ ଏଥିରେ ସନ୍ନ୍ୟାସୀ ବିଦ୍ରୋହ ନାମକ ଐତିହାସିକ କୃଷକ ବିଦ୍ରୋହର ପରିଚାଳକ ସନ୍ନ୍ୟାସୀ ସମ୍ପ୍ରଦାୟର ତ୍ୟାଗ ଓ ଦେଶର ସ୍ୱାଧୀନତା ପାଇଁ ସର୍ବସ୍ୱ ତ୍ୟାଗ କରିବାର ଆଦର୍ଶ ପରିଲକ୍ଷିତ ହୋଇଥାଏ। ପ୍ରଶ୍ନ 7, ବନ୍ଦେ ମାତରମ୍ ସଙ୍ଗୀତ କେଉଁ ଉପନ୍ୟାସରୁ ଆନିତ? ଉତ୍ତର, ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ରଚିତ ଆନନ୍ଦମଠ ଉପନ୍ୟାସରୁ। ପ୍ରଶ୍ନ 8, କେଉଁ କେଉଁ ବଙ୍ଗୀୟ ସାହିତ୍ୟିକ ନିଜ ଲେଖନୀ ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ଜାତୀୟ ଚେତନାରେ ଉଦ୍ବୁଦ୍ଧ କରିଥିଲେ? ଉତ୍ତର, ବଙ୍କିମଚନ୍ଦ୍ର ଚାଟାର୍ଜୀ, ଦୀନବନ୍ଧୁ ମିତ୍ର ଓ ରବୀନ୍ଦ୍ରନାଥ ଟାଗୋର। ପ୍ରଶ୍ନ 9, କେଉଁ କବିଙ୍କୁ ବିଶ୍ୱକବି ବୋଲି କୁହାଯାଏ? ଉତ୍ତର, ରବୀନ୍ଦ୍ରନାଥ ଟାଗୋରଙ୍କୁ। ପ୍ରଶ୍ନ 10, କେଉଁ କେଉଁ ପୁସ୍ତକ ବଙ୍ଗୀୟ ବିପ୍ଳବୀମାନଙ୍କୁ ଅନୁପ୍ରାଣିତ କରିଥିଲା? ଉତ୍ତର, ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ରଚିତ ଆନନ୍ଦମଠ ଉପନ୍ୟାସ, ଦେବୀ ଚୌଧୁରାଣୀ ଓ ଦୀନବନ୍ଧୁ ମିତ୍ରଙ୍କ ନୀଳଦର୍ପଣ ନାଟକ। ପ୍ରଶ୍ନ 11, ଆସାମର କେଉଁ ଲେଖକଗଣ ନିଜ ଲେଖନୀ ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମକୁ ତ୍ୱରାନ୍ୱିତ କରିଥିଲେ? ଉତ୍ତର, ଲକ୍ଷ୍ମୀନାଥ ବେଜବାରୁଆ, ଚନ୍ଦ୍ରକୁମାର ଅଗ୍ରୱାଲ ଓ ଅମ୍ବିକାଗିରି ରାୟ ଚୌଧୁରୀ। ପ୍ରଶ୍ନ 12, ଦି ଇଣ୍ଡିଆନ୍ ଷ୍ଟ୍ରଗଲ ପୁସ୍ତକ କେବେ କିଏ ରଚନା କରିଥିଲେ ଏବଂ ଏହା କେଉଁ ରାଷ୍ଟ୍ରରେ ପ୍ରକାଶିତ ହୋଇଥିଲା? ଉତ୍ତର, 1935 ମସିହାରେ ସୁଭାଷ ଚନ୍ଦ୍ର ବୋଷ ରଚନା କରିଥିଲେ ଏବଂ ଏହା ଇଂଲଣ୍ଡଠାରେ ପ୍ରକାଶିତ ହୋଇଥିଲା। ପ୍ରଶ୍ନ 13, ଦି ଇଣ୍ଡିଆନ୍ ଷ୍ଟ୍ରଗଲ ପୁସ୍ତକ କିଭଳି ଭାରତର ସ୍ୱାଧୀନତା ସଂଗ୍ରାମକୁ ସାହାଯ୍ୟ କରିଥିଲା ଏବଂ ଏହା କେଉଁ କାରଣ ଯୋଗୁଁ ଭାରତରେ ପ୍ରସାରିତ ହୋଇପାରିନଥିଲା? ଉତ୍ତର, ଭାରତ ବାହାରେ ଥିବା ଭାରତୀୟମାନଙ୍କୁ ଜାତୀୟ ପ୍ରେମରେ ଉଦ୍ବୁଦ୍ଧ କରିଥିଲା ଏବଂ ଏହା ଇଂରେଜ ସରକାରଙ୍କ ବିରୋଧ ନୀତି ଯୋଗୁଁ ଭାରତରେ ପ୍ରସାରିତ ହୋଇପାରିନଥିଲା। ପ୍ରଶ୍ନ 14, ଆଇଡିଆ ଅଫ୍ the ଇଷ୍ଟ ପୁସ୍ତକ କିଏ ରଚନା କରିଥିଲେ ଏବଂ ଏହି ପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନିତ ହୋଇଥିଲା? ଉତ୍ତର, ଜାପାନୀ ଅଧ୍ୟାପକ ଓକାକୁରା ରଚନା କରିଥିଲେ ଏବଂ ଏଥିରେ ୟୁରୋପୀୟ ସାମ୍ରାଜ୍ୟବାଦ ଦ୍ୱାରା ପଦାନତ ହୋଇ ରହିଥିବା ଦକ୍ଷିଣ ପୂର୍ବ ଏସିଆର ମୁକ୍ତି ସଂଗ୍ରାମ ବିଷୟ ବର୍ଣ୍ଣନା କରାଯାଇଥିଲା। ଏହା ବ୍ୟତୀତ ବିଭିନ୍ନ ଦେଶର ସଂଗ୍ରାମ କାହାଣୀ ଏଥିରେ ସ୍ଥାନ ପାଇଥିଲା। ପ୍ରଶ୍ନ 15, ଓଡ଼ିଶାର କେଉଁ ନେତୃବୃନ୍ଦ ଜାତୀୟ ଚେତନାକୁ ସୃଷ୍ଟି କରିବାରେ ସାହାଯ୍ୟ କରିଥିଲେ? ଉତ୍ତର, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ମଧୁସୂଦନ ଦାସ, ଫକୀର ମୋହନ ସେନାପତି, ମଧୁସୂଦନ ରାଓ, ବାଞ୍ଛାନିଧି ମହାନ୍ତି, ବୀରକିଶୋର ଦାସ, ଆନନ୍ଦଚନ୍ଦ୍ର ଜେନା, ନିତ୍ୟାନନ୍ଦ ମହାପାତ୍ର ଓ କୁନ୍ତଳା କୁମାରୀ ସାବତ ଇତ୍ୟାଦି ନେତୃବୃନ୍ଦ। ପ୍ରଶ୍ନ 16, କେଉଁ ଦୁଇ ଜଣ ଓଡ଼ିଆ ସାହିତ୍ୟିକ ଦେଶାତ୍ମବୋଧ କବିତା ମାଧ୍ୟମରେ ଭାରତର ସ୍ୱାଧୀନତା ସଂଗ୍ରାମକୁ ତ୍ୱରାନ୍ୱିତ କରିଥିଲେ? ଉତ୍ତର, ବୀରକିଶୋର ଦାସ ଓ ବାଞ୍ଛାନିଧି ମହାନ୍ତି। ପ୍ରଶ୍ନ 17, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ଏହା କାହାର ଉକ୍ତି ଥିଲା? ଉତ୍ତର, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ପ୍ରଶ୍ନ 18, କୁନ୍ତଳା କୁମାରୀ ସାବତ କେଉଁ କେଉଁ କବିତା ମାଧ୍ୟମରେ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ପ୍ରଭାବିତ କରିଥିଲେ? ଉତ୍ତର, ଆହ୍ୱାନ ଓ ସ୍ଫୁଲିଙ୍ଗ କବିତା ମାଧ୍ୟମରେ। ପ୍ରଶ୍ନ 19, କୁନ୍ତଳା କୁମାରୀ ସାବତଙ୍କ ବୃତ୍ତି କ'ଣ ଥିଲା ଏବଂ ସେ କେଉଁ କାରଣ ଯୋଗୁଁ ଖ୍ୟାତି ଅର୍ଜନ କରିଛନ୍ତି? ଉତ୍ତର, ସେ ବୃତ୍ତିରେ ଜଣେ ଚିକିତ୍ସକ ଥିଲେ ଏବଂ ନିଜ କାବ୍ୟ କବିତା ମାଧ୍ୟମରେ ଭାରତର ସ୍ୱାଧୀନତା ସଂଗ୍ରାମକୁ ତ୍ୱରାନ୍ୱିତ କରିଥିଲେ। ପ୍ରଶ୍ନ 20, ସୁଭାଷ ଚନ୍ଦ୍ର ବୋଷ ଭାରତକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ବିଶ୍ୱର କେଉଁ କେଉଁ ରାଷ୍ଟ୍ର ସହ ମିତ୍ରତା ସ୍ଥାପନ କରିଥିଲେ? ଉତ୍ତର, ଜାପାନ, ଜର୍ମାନୀ, ଇଟାଲୀ ଓ ରୁଷିଆ ସହ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।